ଟ୍ରେନରେ ଭୟଙ୍କର ନିଆଁ, ଦୌଡ଼ୁଛନ୍ତି ଏଣେତେଣେ ଯାତ୍ରୀ। ଟ୍ରେନ୍ ଜଳୁଛି ହୁତୁହୁତୁ ହୋଇ, ଲୋକେ ଆତଙ୍କିତ। ଯାତ୍ରୀଙ୍କ ଆର୍ତ୍ତ ଚିତ୍କାରରେ ସମସ୍ତେ ଥରହର। ଜଳୁଛି ହୁତୁହୁତୁ ହୋଇ ନିଆଁ। ଟ୍ରେନରେ ନିଆଁ ଲାଗିବା ପରେ ଖେଳିଯାଇଛି ଯାତ୍ରୀଙ୍କ ମନରେ ଭୟଙ୍କର ଆତଙ୍କ। ଯାତ୍ରୀ ଏଣେତେଣେ ଭୟଭୀତ ହୋଇ ଧାଇଁ ଯାଉଛନ୍ତି। ଚାରିଆଡ଼େ ଖେଳିଗଲାଣି କୋକୁଆ ଭୟ। ହଁ ଆଜ୍ଞା, ଏକ୍ସପ୍ରେସ୍ ଟ୍ରେନରେ ଲାଗିଲା ନିଆଁ। ଏର୍ଣ୍ଣାକୁଲମ ଏକ୍ସପ୍ରେସର ଏସି ବଗିରେ ଲାଗିଲା ନିଆଁ। ଟାଟା ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ 18189 ବିଶାଖାପାଟଣା ଦେଇ ଏର୍ଣ୍ଣାକୁଲମ ଯାଉଥିବା ବେଳେ ୟାଲାମାଞ୍ଚିଲିରେ ମଧ୍ୟରାତ୍ରିରେ ବି1 ଏବଂ M2 AC କୋଚ୍ରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଥିଲା। ଟ୍ରେନ୍ରୁ ଦୁଇଟି ବଗି ହୁତୁହୁତୁ ହୋଇ ଜଳିଯାଇଛି। ଆନ୍ଧ୍ରପ୍ରଦେଶର ଅନାକାପଲ୍ଲୀର ଇଲାମାଞ୍ଚିଲି ଷ୍ଟେସନରେ ବଡ଼ ଅଘଟଣ ଘଟିଛି। ଟ୍ରେନରେ ନିଆଁ ଲାଗି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ 70 ବର୍ଷୀୟ ବୃଦ୍ଧ ହୋଇଥିବା ସୂଚନା ମିଳିଛି। ଟ୍ରେନରେ ଆତଙ୍କ ଖେଳିଗଲା, କିନ୍ତୁ ସମୟ ମଧ୍ୟରେ ଅନେକ ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣାରେ ବି1 ଏବଂ M2 କୋଚ୍ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଜଣକ ମୃତଦେହ ଉଦ୍ଧାର କରାଯାଇଥିଲା। ଅନେକ ଯାତ୍ରୀ ଅକ୍ଷତ ଅବସ୍ଥାରେ ଟ୍ରେନ୍ରୁ ବାହାରକୁ ବାହାରି ଯାଇଥିଲେ। ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇବା ପରେ ଲୋକେ ପାଇଲଟ ତୁରନ୍ତ ଟ୍ରେନ୍କୁ ଅଟକାଇ ଦେଇଥିଲେ। ପରେ ରେଳ କର୍ମଚାରୀ ଏବଂ ଅଗ୍ନିଶମ ବିଭାଗ ଦଳ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ଦୁର୍ଘଟଣାଟି ୟାଲାମାଞ୍ଚିଲି ନିକଟରେ ଘଟିଥିଲା। ସୋମବାର ଦିନ ମଧ୍ୟରାତ୍ରି 12:45ରେ ଅଧିକାରୀମାନେ ଅଗ୍ନିକାଣ୍ଡ ବିଷୟରେ ସୂଚନା ପାଇଥିଲେ। ପୋଲିସ ଅଧିକାରୀ କହିଛନ୍ତି ଯେ ଅଗ୍ନିକାଣ୍ଡ ସମୟରେ ପ୍ରଭାବିତ କୋଚ୍ଗୁଡ଼ିକ ମଧ୍ୟରୁ ଗୋଟିଏରେ 82 ଜଣ ଯାତ୍ରୀ ଏବଂ ଅନ୍ୟଟିରେ 76 ଜଣ ଯାତ୍ରୀ ଥିଲେ। ଦୁର୍ଭାଗ୍ୟବଶତଃ କୋଚ୍ ବି1ରୁ ଗୋଟିଏ ମୃତଦେହ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।